ଭକ୍ତ ସଜ୍ଜନ ମାତୃବୃନ୍ଦ, ଆମେ ବନ୍ଦନା ବିଷୟରେ କଥା କହୁଛେ। ଭଗବାନଙ୍କୁ ଜାଣିବାର ଯେଉଁ ଉପାୟ ରହିଛି ସେ ହେଉଛି ଭକ୍ତି। ଭକ୍ତିର 9ଟି ଅଙ୍ଗ ରହିଛି। ସେହି ପ୍ରସଙ୍ଗରେ ଆମେ ବନ୍ଦନା ବିଷୟରେ ଶ୍ରବଣ କରୁଛେ। ଅର୍ଜୁନ ଭଗବତ ଗୀତାରେ ଦଶମ ଅଧ୍ୟାୟରେ ଆମେ ଶୁଣୁଥିଲେ ତାଙ୍କର ବନ୍ଦନା। ଏକାଦଶ ଅଧ୍ୟାୟରେ 28ଟି ଶ୍ଲୋକ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 17ଟି, ଦ୍ୱିତୀୟ ପର୍ଯ୍ୟାୟରେ 11ଟି ଶ୍ଲୋକରେ ଭଗବାନଙ୍କର ବନ୍ଦନା କରିଛନ୍ତି ବା ସ୍ତୁତି କରିଛନ୍ତି। ତେଣୁ ଦଶମ ଅଧ୍ୟାୟରେ ଭଗବାନ ତାଙ୍କର ବିଭୂତି ବିଷୟରେ କହିଲେ। ବିଭୂତି ଯୋଗ, ଭଗବାନଙ୍କର ବିଭୂତି ଅନନ୍ତ ରହିଛି, ଶେଷ ହେଇପାରିବ ନାହିଁ। କେତେକ ପ୍ରଧାନ ବିଭୂତି ବିଷୟରେ କହିଲେ। ଚାରୋଟି ଶ୍ଲୋକରେ ଯେଉଁ କହିଲେ, ଯେଉଁ କହିଲେ ଚତୁଶ୍ଲୋକୀ ଗୀତା ବୋଲି କୁହାଯାଏ, ଯେଉଁ ଗୀତା ଗୀତାର ସାର ବୋଲି କୁହାଯାଏ। ଗୀତା ସାର ଯେତେବେଳେ କହିଲେ, ସେତେବେଳେ ଅର୍ଜୁନ ଭଗବାନଙ୍କ ସ୍ତୁତି କଲେ, ପରମ ବ୍ରହ୍ମ ପରମ ଧାମ ଇତ୍ୟାଦି ଏ ଯେଉଁ ସ୍ତୁତି କଲେ। ଏଇଭଳି ଭାବରେ ଭଗବାନଙ୍କୁ ସ୍ତୁତି କରିସାରିଲା ପରେ ଏକାଦଶ ଅଧ୍ୟାୟରେ କହୁଛନ୍ତି ଅର୍ଜୁନ ଭଗବାନଙ୍କୁ, ପ୍ରଭୁ ଆପଣ ଯେଉଁ ବିଭୂତି ବିଷୟରେ କହିଲେ, ସେ ବିଭୂତି ବିଷୟରେ ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। କାହିଁକି ସେ ଦେଖିବା ପାଇଁ ଚାହାନ୍ତି ନା, ଭବିଷ୍ୟତରେ ଏଭଳି ସବୁ ଆସିବେ ତଥାକଥିତ ଭଗବାନ, ଯିଏ କହିବେ ମୁଁ ସେଇ ଭଗବାନ। ତେଣୁ ଯେଉଁଭଳି ଭାବରେ ଅର୍ଜୁନ କହିଲେ, ଆପଣ ଆପଣଙ୍କ ନିଜର ବିଭୂତିକୁ ଦେଖାନ୍ତୁ ଆମକୁ। ବର୍ତ୍ତମାନ କଳିଯୁଗରେ ମଧ୍ୟ ଯେଉଁମାନେ ତଥାକଥିତ ଭଗବାନ ଆସିବେ, ତାଙ୍କୁ ଆମେ କହିବା ଆପଣଙ୍କ ଟିକେ ବିଭୂତି ଦେଖାନ୍ତୁ ଆମକୁ, ଯାହା କହିଲେ ବିଭୂତି ସବୁ ରହିଛି ଆପଣଙ୍କର, ଟିକେ ଦେଖାନ୍ତୁ ବିଶ୍ୱରୂପ। ବିଶ୍ୱରୂପ ଯଦି ଦେଖେଇ ନ ପାରିବେ ତାହେଲେ ସେ ଭଗବାନ ନୁହନ୍ତି। ଏଇଥିପାଇଁ ଅର୍ଜୁନ କଳିଯୁଗର ଲୋକମାନଙ୍କୁ ସତର୍କ କରିଦେବା ପାଇଁ ଭଗବାନଙ୍କର ବିଶ୍ୱରୂପ ଦେଖିବା ପାଇଁ ଚାହିଁଲେ। ତେଣୁ ଯାହା ସବୁ କହିଥିଲେ ଭଗବତ ଗୀତା ଦଶମ ଅଧ୍ୟାୟରେ, ଭଗବାନ ନିଜର ବିଭୂତି ଅନନ୍ତ ରହିଛି ଭଗବାନଙ୍କର। ଅକ୍ଷରାଣ କାରସ୍ମି ଅରୁ ଆରମ୍ଭ କରି ଅରୁ କ୍ଷୟ ପର୍ଯ୍ୟନ୍ତ ସବୁ କହିଦେଲେ, ସବୁ ପ୍ରକାର ବିଭୂତି ଯେତେ ରହିଛି। ଅନ୍ତିମରେ କହିଲେ, ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାମ ଇଦಂ କୃଷ୍ଣମ ଏକାଂଶେନ ସ୍ଥିତ ଜଗତେ ଅର୍ଜୁନ। ମୁଁ ତମକୁ ମୋର ବିଭୂତି ବିଷୟରେ ବିସ୍ତାର ଭାବରେ କ'ଣ କହିବି, ଏତିକି ଜାଣ, ଏଇ ଯେଉଁ ଭୌତିକ ଜଗତ ରହିଛି, ଏଇ ସମଗ୍ର ଭୌତିକ ଜଗତ ଯେଉଁ ରହିଛି, ସମଗ୍ର ସୃଷ୍ଟିର ଏକ ଚତୁର୍ଥାଂଶ। ଏ ଭୌତିକ ଜଗତର ଯେଉଁ ବିସ୍ତାର ରହିଛି, ଏ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଚାରିଶଟି ଗବେଷଣା କରୁଛନ୍ତି, ଯାନ ପଠାଉଛନ୍ତି, ଚନ୍ଦ୍ରଲୋକକୁ ପଠାଇଥିଲେ, ବର୍ତ୍ତମାନ ମଙ୍ଗଳ ଲୋକକୁ ଯିବା ପାଇଁ ଚାହୁଁଛନ୍ତି। ଏଇଭଳି ଭାବରେ ଇଏ ଗୋଟିଏ ବ୍ରହ୍ମାଣ୍ଡ ରହିଛି। ଏ ବ୍ରହ୍ମାଣ୍ଡ ହେଉଛି ଚତୁର୍ମୁଖୀ ବ୍ରହ୍ମା। ଏ ବ୍ରହ୍ମାଣ୍ଡର ଯେଉଁ ଈଶ୍ୱର ବା ନିୟନ୍ତ୍ରଣକାରୀ, ସେ ହେଉଛନ୍ତି ବ୍ରହ୍ମା, ଚତୁର୍ମୁଖୀ ବ୍ରହ୍ମା। ଏହି 14ଟି ଲୋକ ରହିଛି, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏଇଭଳି ଭାବରେ ଅନେକ ବ୍ରହ୍ମା ରହିଛନ୍ତି। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି। ଥରେ ବ୍ରହ୍ମା ଗଲେ ଭଗବାନ ଦର୍ଶନ କରିବା ପାଇଁ। ଭଗବାନଙ୍କ ଦ୍ୱାରକା ଲୀଳା ଚାଲିଥିଲା ସେ ସମୟରେ। ପାଖାପାଖି 100 ବର୍ଷ ଭଗବାନ ଦ୍ୱାରକାରେ ଲୀଳା କରିଛନ୍ତି। ତେଣୁ ବ୍ରହ୍ମା ଯେହେତୁ ଏଇ ଭୌତିକ ଜଗତରେ ଏକମାତ୍ର ବ୍ରହ୍ମା, ଦ୍ୱିତୀୟ ନାସ୍ତି, ତାଙ୍କର ମଧ୍ୟ କିଛି ଗର୍ବ ହେଇଯାଇଥିଲା। ତେଣୁ ଭଗବାନ ସେ ଗର୍ବକୁ ନଷ୍ଟ କରିବା ପାଇଁ ସେ ଚାହିଁଲେ ଜାଣିବା ପାଇଁ ଯେ କୋଉ ବ୍ରହ୍ମା। ଯଦିଓ ଭୌତିକ ଜଗତରେ ଏକରୁ ଦ୍ୱିତୀୟ ବ୍ରହ୍ମା ନାହାନ୍ତି, ଜଣେ ହିଁ ବ୍ରହ୍ମା, କିନ୍ତୁ ତଥାପି ସେ ବ୍ରହ୍ମା ଯେତେବେଳେ ଖବର ପଠେଇଲେ ଦ୍ୱାରପାଳ ହାତରେ ଯେ ବ୍ରହ୍ମା ଆସିଛନ୍ତି ଦର୍ଶନ କରିବେ ଭଗବାନଙ୍କୁ, ଭଗବାନ ଖବର ପଠେଇଲେ କୋଉ ବ୍ରହ୍ମା। ତେଣୁ ବ୍ରହ୍ମା ହତବାକ ହେଇଗଲେ, କହିଲେ ଜଣେ ତ ବ୍ରହ୍ମା, ଆଉ କ'ଣ କହିବି। ତଥାପି ପ୍ରଭୁ ଯେତେବେଳେ ପଚାରୁଛନ୍ତି, ନିଜର ପୁଅ ନାଁରେ ନିଜର ପରିଚୟ ପ୍ରଦାନ କଲେ। ବ୍ରହ୍ମାଙ୍କର ପ୍ରଥମ ପୁତ୍ର ହେଉଛନ୍ତି ଚାରି ପୁତ୍ର, ସନକ, ସନାତନ, ସନନ୍ଦନ, ସନତ କୁମାର। ଏ ପ୍ରସିଦ୍ଧ ତାଙ୍କର ନାମ ହେଉଛି ଚାରି କୁମାର। ସେ କହିଲେ ଯାଇ କହିବ ଚାରି କୁମାରଙ୍କ ପିତା ଆସିଛନ୍ତି ବ୍ରହ୍ମା, ଚତୁର୍ମୁଖୀ ବ୍ରହ୍ମା। ତେଣୁ ଯେତେବେଳେ ତାଙ୍କୁ ଅନୁମତି ମିଳିଲା ଭଗବାନ ଦର୍ଶନ କରିବା ପାଇଁ, ତାଙ୍କ ପ୍ରଥମ ପ୍ରଶ୍ନ ହେବ କି ଆଉ କେତେ ପ୍ରଭୁ କାହିଁକି ଏଭଳି କହିଲେ, କେତେ ଜଣ ବ୍ରହ୍ମା ଅଛନ୍ତି, ଜଣେ ତ ବ୍ରହ୍ମା, ଜଣେ ବିଷ୍ଣୁ, ଜଣେ ଶିବ ଏଇ ଜଗତରେ, ଦ୍ୱିତୀୟ ବିଷ୍ଣୁ ନାହାନ୍ତି ବା ଦ୍ୱିତୀୟ ବ୍ରହ୍ମା ନାହାନ୍ତି ବା ତୃତୀୟ ଶିବ ନାହାନ୍ତି। ତେଣୁ ଏ ପ୍ରଶ୍ନ ପଚାରିବା ପାଇଁ ଦରକାର ପଡ଼ିଲା ନାହିଁ ଭଗବାନଙ୍କୁ, ଭଗବାନ ସବୁକିଛି ଜାଣନ୍ତି। ତେଣୁ ଭଗବାନ ଅନ୍ୟ ଯେଉଁ ବ୍ରହ୍ମାଣ୍ଡ ସବୁ ରହିଛି, ଅନ୍ୟ ବ୍ରହ୍ମାଣ୍ଡର ବ୍ରହ୍ମାମାନଙ୍କୁ ସ୍ମରଣ କରିଦେଲେ, ସବୁ ଆସି ପହଞ୍ଚିଗଲେ। କିଏ ଦଶମୁଖ ବ୍ରହ୍ମା, କିଏ 100 ମୁଖ ବ୍ରହ୍ମା, କିଏ 1000 ମୁଖ ବ୍ରହ୍ମା, ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି।
ସେମାନେ ୟାକୁ ଦେଖିପାରୁନାହାନ୍ତି ଆମ ଚତୁର୍ମୁଖୀ ବ୍ରହ୍ମାଙ୍କୁ, କିନ୍ତୁ ଚତୁର୍ମୁଖୀ ବ୍ରହ୍ମା ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ସେମାନେ ଆସି ଭଗବାନ ପ୍ରଣାମ କରି ଭଗବାନଙ୍କର କୃପା ପ୍ରାର୍ଥନା କରି ଯାଉଛନ୍ତି, ବିଦାୟ ନେଉଛନ୍ତି। ବହୁତ କଥାବାର୍ତ୍ତା ମଧ୍ୟ ହେଇଛି। ତେବେ ଏଇଭଳି ଭାବରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତ ଜଗତର ଚାରି ଭାଗରୁ ଭାଗେ। ତେଣୁ ଏଇ ଯେଉଁ ଚିତ୍ ଜଗତ ରହିଛି, ଏ ସମସ୍ତ ଭୌତିକ ଜଗତର ତିନି ଗୁଣ ସେଇଟା। ତେଣୁ ଏଇ ଯେଉଁ ରହିଛି, ଭଗବାନ ଯେଉଁ ବିସ୍ତାର କରିଛନ୍ତି, ଏ ବିସ୍ତାର ଶେଷ ହେବ ନାହିଁ। କିନ୍ତୁ ତଥାପି ବ୍ରହ୍ମା ଭଗବାନଙ୍କର ଏ ରୂପ ଦେଖି, ବିଶ୍ୱ ରୂପ ଦେଖି ଅର୍ଜୁନ ସ୍ତୁତି କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 17ଟି ସ୍ତୁତି କଲେ, ତା ପର୍ଯ୍ୟାୟରେ ପର ପର୍ଯ୍ୟାୟରେ 11ଟି ସ୍ତୁତି କଲେ, 28ଟି ସ୍ତୁତି କରିଛନ୍ତି। ତେଣୁ ସେଇ ସ୍ତୁତିରେ କୁହାଯାଏ, ପଶ୍ୟାମି ଦେବାନ୍ ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରହ୍ମାଣମୀଶं କମଳାସନସ୍ଥं ଋଷିଶ୍ଚ ସର୍ବାନୁରଗାଂଶ୍ଚ ଦିବ୍ୟାନ୍। ପ୍ରଭୁ, ମୁଁ ଦେଖୁଛି ଆପଣଙ୍କର ଦେବାନ ତବ ଦେବ ଦେହେ, ପ୍ରଭୁ ଆପଣଙ୍କର ଦେହରେ ସର୍ବାଂଶ ତଥା ଭୂତ ବିଶେଷ ସଂଘାନ, ସମସ୍ତ ଜୀବ ମୁଁ ଦେଖୁଛି ଆପଣଙ୍କ ହୃଦୟ, ଆପଣଙ୍କ ଶରୀରରେ। ବ୍ରହ୍ମାଙ୍କୁ ଦେଖୁଛି, ଶିବଙ୍କୁ ଦେଖୁଛି, କମଳାସନସ୍ତମ ବ୍ରହ୍ମା ଯିଏକି କମଳାସନ ହେଉଛନ୍ତି ପଦ୍ମ ପୁଷ୍ପରେ ବସିଛନ୍ତି କମଳାସନ, ଏବଂ ସବୁ ଋଷିମାନେ ରହିଛନ୍ତି। ସର୍ବାନ ଉରଗାନ, ଉରଗାନ କହିଲେ ସର୍ପଗଣ, ଏଇଭଳିଆ ଦିବ୍ୟ ସର୍ପ ସବୁ ରହିଛନ୍ତି। ଏଇଭଳି ଭାବରେ ସେ ସ୍ତୁତି କରୁଛନ୍ତି। ଅନେକ ବାହୁ ଦରଭକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପಂ ନାନ୍तो ନ ମଧ୍ୟଂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ପ୍ରଭୁ, କେତେ ବାହୁ ରହିଛି ଭଗବାନଙ୍କ, ଅନେକ ହଜାର ହଜାର ବାହୁ। ସେଇଭଳି ଭାବରେ ଉଦର, ସେଇଭଳି ଭାବରେ ବକ୍ତ୍ର ବା ମୁଖ, ସେଇଭଳି ଭାବରେ ନେତ୍ର, ସର୍ବତୋ ଅନନ୍ତ ରୂପମ, ସବୁଠାରେ ତାଙ୍କ ରୂପ ରହିଛି, ଅନନ୍ତ ରୂପ ଭଗବାନଙ୍କର, ଯାହାଙ୍କର ଅନ୍ତ ନାହିଁ କି ମଧ୍ୟ ନାହିଁ। ଆଉ ଆଦି କଥା କ'ଣ କହିବା? ପଶ୍ୟାମ, ଏହି ବିଶ୍ୱରୂପକୁ ମୁଁ ଦେଖିଲି ପ୍ରଭୁ। ଏଇଭଳି ଭାବରେ ଭଗବାନଙ୍କ ରୂପ ସବୁ ଦେଖୁଛନ୍ତି, ସେ ସ୍ତୁତି କରୁଛନ୍ତି। ତମାକ୍ଷରଂ ପରମ ବେଦିତବ୍ୟಂ ତମସ୍ୟ ବିଶ୍ୱସ୍ୟ ପରମଂ ନିଧାନಂ ତମବ୍ୟୟ ଶାଶ୍ୱତ ଧର୍ମ ଗୋପ୍ତା ସନାତନସ୍ତಂ ପୁରୁଷୋ ମତୋ ମେ। ପ୍ରଭୁ, ଆପଣ ହେଉଛନ୍ତି ଅବ୍ୟୟ ଅକ୍ଷର, ପରମಂ ବେଦିତବ୍ୟମ, ଏଇଭଳି ଭାବରେ ବୁଝିବାକୁ ପଡ଼ିବ ଆପଣଙ୍କୁ, ଭଗବାନଙ୍କର ବ୍ୟୟ ନାହିଁ। ତୁମସ୍ୟ ବିଶ୍ୱସ୍ୟ ପରମ ନିଧାନମ, ଏ ବିଶ୍ୱର ମୂଳ କାରଣ ହେଉଛନ୍ତି ଆପଣ। ଆପଣ ହେଉଛନ୍ତି ଈଶ୍ୱର, ଶାଶ୍ୱତ ଧର୍ମ ଗୁପ୍ତା, ସନାତନ ଧର୍ମର ରକ୍ଷାକର୍ତ୍ତା ଆପଣ। ସନାତନ ତମ ପୁରୁଷଂ ମତୋ ମେ, ଆପଣ ହେଉଛନ୍ତି ପୁରୁଷ, ଆପଣ ହେଉଛନ୍ତି ଉପଭୋଗକାରୀ। ଏହିଭଳି ଭାବରେ ଅନେକ ସ୍ତୁତି କରିଛନ୍ତି। ଅର୍ଜୁନ ଦେଖୁଛନ୍ତି, ଅମି ତ୍ୱାଂ ସୁର ସଂଘା ବିସନ୍ଧି କେଚିତ୍ ଭୀତା ପ୍ରାଞ୍ଜଳୟୋ ଗୁଣନ୍ତି ସ୍ତୁତି ତୁକ୍ତା ମହର୍ଷି ସିଦ୍ଧ ସଂଘା ସ୍ତୁବନ୍ତି ତ୍ୱାଂ ସ୍ତୁତି ବିପୁଷ୍ପଳାଭି। ଏସବୁ ଦେବତାମାନେ, ଋଷିମାନେ ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି। ରୁଦ୍ରା, ଆଦିତ୍ୟ, ବସୁବ, ଯେତେ ସାଧ୍ୟା ଯେତେ ସବୁ ଅଛନ୍ତି, ବହୁତ ଉନ୍ନତ ଦେବତାମାନେ ସବୁ ତାଙ୍କର ଶରୀରରେ ରହିଛନ୍ତି। ଏବଂ ଦେଖୁଛନ୍ତି ସମସ୍ତ କେମିତି ତାଙ୍କ ଶରୀରରେ ଆସି ମିଶି ଯାଉଛନ୍ତି। ଯଥା ନଦୀନାଂ ବେଗା ସମୃଦ୍ଧମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣି ବିବିଜ୍ୱଳନ୍ତି। ଯେଉଁଭଳି ଭାବରେ ନଦୀ ସମୁଦ୍ରରେ ମିଶିଯାଏ, ସେଇଭଳି ଭାବରେ ଯେତେ ନରଲୋକ ବୀର ସବୁ ରହିଛନ୍ତି, ସମସ୍ତେ ଆସି ଆପଣଙ୍କର ମୁଖରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତଂ ଜଳାନଂ ପତଙ୍ଗା, ଯେଭଳି ଭାବରେ ଗୋଟେ ଜଳ ଅଗ୍ନିଶିଖାରେ ସେ ପତଙ୍ଗମାନେ ଆସି ଝାସ ଦିଅନ୍ତି। ବିସନ୍ତି ନାଶାୟ ସମୃଦ୍ଧ ବେଗା, ଯେଉଁ ରହିଛି ଦୀପରେ ଆସି ସଂଯୋଗ ହେଲା ମାତ୍ରେ ତାଙ୍କ ଶରୀର ଚାଲିଯାଉ, ମୃତ୍ୟୁ ବରଣ କରୁଛନ୍ତି। ତଥୈବ ନାଶାୟ ବିସନ୍ତି ଲୋକ, ଆପଣଙ୍କ ବକ୍ତ ଭିତରେ ପ୍ରବେଶ କରି ସମସ୍ତେ ନାଶ ହେଇଯାଉଛନ୍ତି। ତବାପି ବକ୍ତ୍ରାଣୀ ସମୃଦ୍ଧ ବେଗା। ପ୍ରଭୁ, କିଏ ଆପଣ?
ପ୍ରଭୁ ଆଖ୍ୟାୟି ମେ କୋ ଭବାନ ଉଗ୍ର ରୂପ ନମସ୍ତେ ତୁ ଦେବ ବର ପ୍ରସିଦ୍ଧ ବିଜ୍ଞାତମ ଇଚ୍ଛାନ୍ତି ଭବାନ୍ତମ ୟଦ୍ୟମ ନାହିଁ ପ୍ରଜାନାମି ତବ। ପ୍ରଭୁ, ଆପଣ କିଏ? ଭୟ କରିଗଲେ ଅର୍ଜୁନ। କୃଷ୍ଣଙ୍କ ସହିତ ସଖା ଥିଲେ, ଥଟ୍ଟା ପରିହାସ କରୁଥିଲେ, ବର୍ତ୍ତମାନ କ୍ଷମା ପ୍ରାର୍ଥନା କରିବେ। ପର ପର୍ଯ୍ୟାୟରେ ଆମେ ଶୁଣିବା, 11ଟି ସ୍ତୁତି ରହିଛି, କ୍ଷମା ପ୍ରାର୍ଥନା କରିବେ। ତେଣୁ ଏଇଭଳି ଭାବରେ ଭଗବାନ ସେ ପ୍ରଶ୍ନର ଉତ୍ତର ଦେବେ। ଆମର କଥା ଗୁଡ଼ିକ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭଗବତ ଗୀତା କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମ୍ବେଦ ଗୌର ଭକ୍ତବୃନ୍ଦ କି। ଆଜିର ଅକ୍ଷୟ ତୃତୀୟାରେ ଆଜି ଏଇ ବନ୍ଦନାର ଦ୍ୱିତୀୟ ଭାଗ ଆମେ କହିଲୁ। ତେଣୁ ଆପଣମାନେ ଏଇ ଆମର ଯେଉଁ ଇସ୍କନ ବୁର୍ଲା ୟୁଟ୍ୟୁବ୍ ରହିଛି, ଆକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ହରେ କୃଷ୍ଣ।